ନୟାଗଡ଼ରେ ସବୁ ଲକ୍ଷପତି ଦିଦି, ନୟାଗଡ଼ ଫାଷ୍ଟ, ମାନେ ଆପଣମାନେ ସବୁ ଲକ୍ଷପତି ଏବେ।
ହଁ, ଆମେମାନେ ତ ଲକ୍ଷପତି।
ହଁ, ଏବେ ୟା ପରେ ଇଚ୍ଛା କ'ଣ ଅଛି? କୋଟିପତି?
କୋଟିପତି ଦିଦି ହବାକୁ।
ଏଲୋ ବାପ, ରେଡି। ନାରୀମାନଙ୍କର ବା ଅସଂଖ୍ୟ ଇଚ୍ଛା ପୂରଣ କରିବା ମୁସ୍କିଲ। ଭାଉଜ, କ'ଣ ଆପଣ ବର୍ତ୍ତମାନ ଲକ୍ଷପତି ଦିଦି ଯେଉଁ କହୁଛନ୍ତି, ଆପଣ କ'ଣ ରୋଜଗାର କରୁଛନ୍ତି?
ମୁଁ ଏବେ ଗୋଟେ କାଫେ କରିଛି।
କ୍ୟାଫେ କରୁଛନ୍ତି?
କ୍ୟାଫେ କରିଛି ନୟାଗଡ଼ରେ।
କେବେ ତ ଡାକି ନାହାନ୍ତି, ଛାଡ଼, ଆମେ କେମିତି ଜାଣିବୁ?
ନେକ୍ସଟ ଟାଇମ୍ ଡାକିବି। ଆଗରୁ ତ ଜାଣିନଥିଲି, ଏବେ ଜାଣିଲି। ଏବେ ଡାକିବି।
ହଁ, କ୍ୟାଫେ ନିଜର, ମାନେ ପଇସା ସ୍ୱାମୀ ଦେଇଛନ୍ତି ନା ନିଜେ?
ନା, ସ୍ୱାମୀ ଦେଇନାହାନ୍ତି। ମୋ ନିଜ ରୋଜଗାର। ମୁଁ ତ ଯାହା ଏବେ ତ ଯାହା କରୁଛି, କିନ୍ତୁ ସରକାରଙ୍କ ତରଫରୁ ଯୋଉ
ପ୍ରୋତ୍ସାହନ ମିଳିଛି, ସାହାଯ୍ୟ ମିଳିଛି।
ସାହାଯ୍ୟ ମିଳିଛି, ତାକୁ ନେଇକି ମୁଁ ଗୋଟେ କାଫେ କରିଛି। ପ୍ରଥମେ ତ ଟ୍ରେନିଂ ଗଲି, ସରକାରଙ୍କ ତରଫରୁ ମୁଁ ଟ୍ରେନିଂ ଗଲି। ତାପରେ ଏବେ କାଫେ ନିଜେ କରିଛି। ନିଜେ କରିବାରେ ମାସକୁ 30ରୁ 40 ହଜାର ଇନକମ୍ କରୁଛି।
ଏ ରେଡି, ଆଉ କ'ଣ, ମାସକୁ 30ରୁ 40 ହଜାର। ମାନେ ବାହା ହେଇକି ଆସିଲେ ଥିଲା ଟଙ୍କାଟେ ରୋଜଗାର ନଥିଲା।
ସ୍ୱାମୀଙ୍କ ହାତକୁ ଅନଉଥିଲୁ।
ସ୍ୱାମୀ ଶାଢ଼ୀ ଟିକେ ଦିଅ, ଚୁଡ଼ି ଟିକେ ଦିଅ।
ଏବେ ସ୍ୱାମୀଙ୍କର ଦରକାର ହେଲେ ମତେ ମାଗୁଛନ୍ତି।
ଯେତେ ହେଲେ ଲକ୍ଷପତି ଦିଦିଙ୍କ ସ୍ୱାମୀଟି ଖେଳ ଲାଗିଛି।